ଜୟ ଜଗନ୍ନାଥ, welcome to Math Life. ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ତୃତୀୟ ଅଧ୍ୟାୟର ନିଜେ କରି ଦେଖ 4ର କ୍ୱେଶ୍ଚେନ୍ ଆନ୍ସର୍ କରିବା। ଏବଂ ଦେଖ, ଏଠି ଦୁଇଟି ମାତ୍ର କ୍ୱେଶ୍ଚେନ୍ ଅଛି। ତ ଏହି ଦୁଇଟି କ୍ୱେଶ୍ଚେନ୍ ମିଶରୀୟ ସଂଖ୍ୟା ପ୍ରଣାଳୀ ଉପରେ ଆଧାରିତ। ତେଣୁ ଏଇ ଦୁଇଟି କ୍ୱେଶ୍ଚେନ୍କୁ ଆମେ କରିବା ପୂର୍ବରୁ ପ୍ରଥମେ ଜାଣିବା ମିଶରୀୟ ସଂଖ୍ୟା କ'ଣ। ମିଶରୀୟ ସଂଖ୍ୟା ପ୍ରଣାଳୀ। ଏବେ ଆମେ ଖ୍ରୀଷ୍ଟପୂର୍ବ 3000 ବେଳକୁ ମିଶର ଦେଶୀୟ ଲୋକମାନେ ବିକଶିତ କରିଥିବା ଏକ ସଂଖ୍ୟା ପ୍ରଣାଳୀକୁ ଲକ୍ଷ୍ୟ କରିବା। ଏଥିରେ ଆମେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ନେଇ ସମୂହ ତିଆରି କରିବା ଏବଂ ଏହାକୁ ପରିପ୍ରକାଶ କରିବା ପାଇଁ ମାର୍ଗଦର୍ଶୀ ସଂଖ୍ୟାଗୁଡ଼ିକ ବ୍ୟବହାର ଦେଖିବାକୁ ପାଇବା। ତେବେ ଏହି ପ୍ରଣାଳୀକୁ ଏହାର ମାର୍ଗଦର୍ଶୀ ସଂଖ୍ୟାଗୁଡ଼ିକର କ୍ରମ ଅଧିକ ବୈଶିଷ୍ଟ୍ୟ ପ୍ରଦାନ କରିଥାଏ। ଗୋଡ଼ି ସଂଗ୍ରହ କରିବା କଥା କଳ୍ପନା କର। ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା ହେଉଛି 1। ଏହି ମାର୍ଗଦର୍ଶୀ ସଂଖ୍ୟା 1ର 10ଟି ସଂଗ୍ରହ ମୂଲ୍ୟ ନେଲେ 10 ମାର୍ଗଦର୍ଶୀ ସଂଖ୍ୟା ହେବ। ଦେଖ, ଏଠି ଗୋଟିଏ ମାର୍ଗଦର୍ଶୀ ସଂଖ୍ୟା ପ୍ରଥମେ ନିଆହେଇଛି। ତାପରେ କ'ଣ କରାଯାଇଛି ନା ଏହି ମାର୍ଗଦର୍ଶୀ ସଂଖ୍ୟାର 10ଟି ସଂଗ୍ରହ ନିଆହେଇଛି, ଯେଉଁଟାକି ଏଇଟା ଦ୍ୱିତୀୟ ମାର୍ଗଦର୍ଶୀ ସଂଖ୍ୟା। ଦ୍ୱିତୀୟ ମାର୍ଗଦର୍ଶୀ ସଂଖ୍ୟା। ଏବେ 10ଟି ଗୋଡ଼ି ଥିବା ସମୂହରୁ 10ଟି ନେଲେ ଆମେ ତୃତୀୟ ମାର୍ଗଦର୍ଶୀ ସଂଖ୍ୟା 10 ଗୁଣନ 10 100 ପାଇବା ଓ ଏହିପରି ଭାବେ ଆଗକୁ ବଢ଼ିବା। ଦେଖ, ଏଠି କ'ଣ କରିଛି ନା 10ଟି ମାର୍ଗଦର୍ଶୀ ସଂଖ୍ୟାକୁ, 10ଟି ଗୋଡ଼ି ଥିବା ସଂଖ୍ୟାକୁ କ'ଣ କରିଛି ଏଠି 10 ଥର ନେଇକି 100ଟି କରିଛି। ଏଠି ସେହିପରି 100ଟି ଗୋଡ଼ି ଥିବା, ଏଠି କ'ଣ କରିଛି ନା 100ଟି ଗୋଡ଼ି ଥିବା ସମୂହକୁ 10 ଥର ନେଇଛି। ଓକେ, ତାପରେ ଆମର ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟା ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର 10 ଗୁଣ ଅଟେ। ଯେହେତୁ 1 ହେଉଛି ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା, ସେଗୁଡ଼ିକ ସବୁ 10ର ଘାତ ଅଟନ୍ତି। ଏହି ସଂଖ୍ୟା ଗୁଡ଼ିକ ପାଇଁ ନିମ୍ନଲିଖିତ ସଂକେତ ଗୁଡ଼ିକ ଦିଆଯାଇଛି। ଦେଖ ପିଲେ, ଏଠି ଆମର 1 ପାଇଁ ଏଇ ସଂକେତ, 10 ପାଇଁ ଏଇ ସଂକେତ, 10ର ଘାତ 2 ମାନେ 100 ପାଇଁ ଏଇ ସଂକେତ, 10ର ଘାତ 3 ମାନେ 1000 ପାଇଁ ଏଇ ସଂକେତ, 10ର ଘାତ 4 ମାନେ 10,000 ପାଇଁ ଏଇ ସଂକେତ, 10ର ଘାତ 5 ମାନେ ଲକ୍ଷେ ପାଇଁ ଏଇ ସଂକେତ, 10ର ଘାତ 6 ମାନେ ନିୟୁତ ପାଇଁ ଏଇ ସଂକେତ, 10ର ଘାତ 7 ମାନେ କୋଟି ପାଇଁ ଏଇ ସଂକେତ। ଓକେ, ଦେଖ ପିଲେ, ଏଠି ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ 324କୁ ଆମେ କ'ଣ କରିବା ନା ଭାଙ୍ଗିକି 100 100 100, ମାନେ 100 ତିନିଟା 100 ମିଶିନି ଆମର 300 ହେଲା। ତାପରେ କ'ଣ କରିଛି ନା 10 ମିଶାଣ 10, 10 10 ମିଶିକି ଆମର 20 ହେଇଛି। ତାପରେ 4 ଲେଖିଛି, 4। ଓକେ, ଯାହା ମିଶରୀୟ ପ୍ରଣାଳୀରେ ଏତିକି ହେବ। କେମିତି ଏତିକି ହେବ ନା 100 ପାଇଁ ଦେଖ, 100 ପାଇଁ ଆମର କ'ଣ ନିଆହେଇଛି? 100 ପାଇଁ ଆମର ଏଇ ଚିହ୍ନଟି, ଯେହେତୁ ଏଠି 100 ତିନି ଥର ଅଛି, ତେଣୁ ତିନି ଥର ଏଇ ଚିହ୍ନଟି ଏଠି ଦିଆହେଇଛି। ତାପରେ କ'ଣ ଅଛି ଦେଖ, ଏଠି ଆମର 10 ଦୁଇ ଥର ଅଛି। 10ର ସଂକେତ ଆମେ ଜାଣିଛନ୍ତି ଏଇଆ, ତେଣୁ ଆମେ ଦୁଇଥର ଏଇ ସଂକେତ ବ୍ୟବହାର କରିଛନ୍ତି। ତାପରେ ଦେଖ, ଏଠି 4 ଅଛି। 4କୁ ଆମେ କ'ଣ କରିବା ନା 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1 ଆକାରରେ ଭାଙ୍ଗିବା। 1ର ଚିହ୍ନ ଆମେ ଜାଣିଛନ୍ତି ଏଇଭଳି, ତେଣୁ ଏଠି 4ଟି ସେଇଭଳି ଚିହ୍ନ ରଖିବା। ତ ଇଏ ହେଇଗଲା 324କୁ ଆମେ ଏହିପରି ଭାବେ ମିଶରୀୟ ସଂଖ୍ୟା ପ୍ରଣାଳୀରେ ଲେଖିପାରିବା। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 1 ଆଉ 2କୁ କରିବା। ଏଠାରେ ଆମକୁ କ୍ୱେଶ୍ଚନ୍ ନମ୍ବର 1 କହିଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମିଶରୀୟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କର। ତ ଏଠି 5ଟି କ୍ୱେଶ୍ଚନ୍ ଦେଇଛି, 5ଟି ସଂଖ୍ୟା। ତ ଆମେ କ'ଣ କରିବା? ପ୍ରଥମଟା କରିବା 1023। ଦେଖ, 1023କୁ ଆମେ କ'ଣ କରିବା ନା 1000 ପ୍ଲସ୍ 20 ପ୍ଲସ୍ 3 ଲେଖିପାରିବା। 1000 ବିସ୍ତାରିତ ରୂପରେ 1000 ପ୍ଲସ୍ 20 ପ୍ଲସ୍ 3। ଦେଖ, 1000 ରହିଲା, 20କୁ ଆମେ କ'ଣ କରିବା ଏବେ? 10 ପ୍ଲସ୍ 10 ଆକାରରେ ଭାଙ୍ଗିବା ଏବଂ 3କୁ କ'ଣ କରିବା ନା 1 ପ୍ଲସ୍ 1 ପ୍ଲସ୍ 1 ଆକାରରେ ଭାଙ୍ଗିବା। ଏବେ ଦେଖ, 1000 ମାନେ 10ର ଘାତ 3। 10ର ଘାତ 3ର ସଂକେତ କ'ଣ? ଏଇଭଳି। ତାପରେ ଦେଖ, ଏଠି 10 10 ଦୁଇଥର ଅଛି। 10ର ସଂକେତ କ'ଣ? ଏଇଟା। ତ ଦୁଇଥର ଲେଖିଲେ ସେଇ ସଂକେତ। ତାପରେ 1 1 1 ତିନି ଥର ଅଛି, ତାମାନେ 1ର ସଂକେତ ଏଇଟା, ଆମେ ଏହାକୁ ତିନି ଥର ଲେଖିବା। ତ 1023କୁ ଆମେ ଏଇଭଳି ମିଶରୀୟ ସଂଖ୍ୟାରେ ପରିପ୍ରକାଶ କରିପାରିଲେ। ତାପରେ ଦେଖିବା 2660 ବା 2660। 2660। ଦେଖ, 2000କୁ ଆମେ ନା ଏତିକିକୁ ଆମେ କ'ଣ କରିବା? ବିସ୍ତାରିତ ରୂପରେ ଲେଖିବା। ତାହେଲେ 2000 ପ୍ଲସ୍ 600 ପ୍ଲସ୍ 60। ଦେଖ, ଏବେ ଆମେ କ'ଣ କରିବା ନା 2000କୁ କ'ଣ କରିବା? 1000 ପ୍ଲସ୍ 1000 ଲେଖିବା। 1000 ପ୍ଲସ୍ 1000 ପ୍ଲସ୍ 600କୁ ଆମେ ଛଅଟା 100କୁ ମିଶାଇଦେବା। ତାହେଲେ କ'ଣ କରିବା? 100 ପ୍ଲସ୍ 100 ପ୍ଲସ୍ 100 100 100 ପ୍ଲସ୍ 60କୁ ଆମେ କ'ଣ କରିବା ନା 10 ଥର 6 ଆକାରରେ ଭାଙ୍ଗିବା। ତାହେଲେ 10ଟା 6ର 10ଟା 10 ଲେଖି 6ଟା 10 ଲେଖିବା। ଗଲା। ଦେଖ, ଏବେ 1000 1000 ଆମ ପାଖରେ ଦୁଇଥର ଅଛି, ତେଣୁ ଆମେ 1000ର ସଂକେତ ଆମେ ଜାଣିଛନ୍ତି ଏଇଟା, ତେଣୁକରି ଲେଖିବା ସେଇ ସଂକେତ। ତାପରେ ଦେଖ, 100 ଆମ ପାଖରେ 6ଟା ଅଛି। 100ର ସଂକେତ ଆମେ କ'ଣ ଜାଣିଛନ୍ତି? ଏଇଟା ହେଉଛି 100ର ସଂକେତ, ମାନେ 10ର ଘାତ 2ର ସଂକେତ। ଓକେ, ତ ଏଇଭଳି ଆମେ କ'ଣ କରିବା? 6 ଥର ଲେଖିବା। 4 5 6। ତାପରେ ଦେଖ, ଆମର 10 ଏଠି 6 ଥର ଅଛି, ତାମାନେ ଆମେ କ'ଣ କରିବା? 10ର ସଂକେତ ଆମେ କ'ଣ ଜାଣିଛନ୍ତି? ଏଇଟା। ତେଣୁ ଆମେ ସେଇ ସଂକେତକୁ 6 ଥର ଲେଖିବା। ଇଏ ହେଇଗଲା ଆମର 2660କୁ ମିଶରୀୟ ସଂଖ୍ୟାରେ ପରିପ୍ରକାଶ କରିଦେଲେ। ତାପରେ ଆମର ଦେଇଛି 784। ତ 784କୁ ଆମେ କ'ଣ କରିବା? ବିସ୍ତାରିତ କରିକି ଲେଖିଲେ କ'ଣ ହେବ ନା 700 ପ୍ଲସ୍ 80 ପ୍ଲସ୍ 4। ଏବେ ଆମେ କ'ଣ କରିବା ନା 700କୁ 7ଟି 100ର ମିଶାଣ ଫଳ ଆକାରରେ ଲେଖିବା। ତାହେଲେ 100 ପ୍ଲସ୍ 100 ପ୍ଲସ୍ 100 ପ୍ଲସ୍, ଦେଖ ଏବେ 80କୁ ଆମେ କ'ଣ କରିବା ନା 10ଟି ନା 8ଟି 10ର ମିଶାଣ ଫଳ ଆକାରରେ ଲେଖିବା। 10 ପ୍ଲସ୍ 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 10। ତାପରେ ଦେଖ 4 ଅଛି, 4କୁ ଆମେ କ'ଣ କରିବା ନା 4ଟା 1ର ମିଶାଣ ଫଳ ଆକାରରେ ଲେଖିବା। ଦେଖ ଏବେ 100ର ସଂକେତ ଆମେ ଜାଣିଛନ୍ତି କେଉଁଟା? ଏଇଟା। ତେଣୁ ଏଇଭଳି ଆମକୁ କେତେ ଥର ଲେଖିବାକୁ ପଡ଼ିବ? 7 ଥର। 1 2 3 4 5 6 7। ତାପରେ ଦେଖ 10 ଆମର ଏଠି କେତେ ଥର ଅଛି? 8 ଥର। ଆମେ ଜାଣିଛନ୍ତି 10ର ସଂକେତ କ'ଣ? ଏଇଟା ହେଉଛି 10ର ସଂକେତ। ତାହେଲେ ଏଇଟାକୁ ଆମେ 8 ଥର ବର୍ତ୍ତମାନ ଲେଖିବା। 1 2 3 4 5 6 7 8। ତାପରେ ଦେଖ 1 ଆମର 4 ଥର ଅଛି, 1ର ସଂକେତ କ'ଣ? ଏଇଟା ଆମେ 4 ଥର ଲେଖିବା। ତ ହେଇଗଲା ଆମର 784କୁ ମିଶରୀୟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କରିଦେଲେ। ତାପରେ କ'ଣ ଅଛି ନା 1111। ଦେଖ ଏକୁ ଆମେ କ'ଣ କରିବା ନା ବିସ୍ତାରିତ ରୂପରେ ଲେଖିବା। ତ ବିସ୍ତାରିତ ରୂପରେ ଲେଖିଲେ କ'ଣ ହେବ ନା 1000 ପ୍ଲସ୍ 100 ପ୍ଲସ୍ 10 ପ୍ଲସ୍ 1। ଦେଖ ଏଠି 1000ର ସଂକେତ ଆମେ କ'ଣ ଜାଣିଛନ୍ତି ନା ଏଇଟା। ତାପରେ 100ର ସଂକେତ ଆମେ କ'ଣ ଜାଣିଛନ୍ତି? ଏଇଟା। 10ର ସଂକେତ ଆମେ କ'ଣ ଜାଣିଛନ୍ତି? ଏଇଟା।
ତାପରେ 1ର ସଂକେତ କ'ଣ? ଏଇଟା। ତ ହେଇଗଲା ଆମର 1111କୁ ମିଶରୀୟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କରିଦେଲେ। ତାପରେ ଆମର ଅଛି କ'ଣ? ଦେଖ, ଏହାକୁ ଆମେ କ'ଣ କରିବା ନା ବିସ୍ତାରିତ ରୂପରେ ଲେଖିଲେ କ'ଣ ହେବ? 500 ପ୍ଲସ୍ 7। ଦେଖ, ଏଠି କ'ଣ ଅଛି ନା 70,000 ଅଛି। 70,000 ମାନେ ଦେଖ, ଏଠି ଆମେ କ'ଣ କରିବା, ଏକୁ 10,000 10,000 କରିକି 7 ଥର ଲେଖିବା, କାହିଁକି ନା ଆମ ପାଖରେ 10,000ର ସଂକେତ ଅଛି, 10ର ଘାତ 4ର ସଂକେତ ଅଛି। ଇଏ ହେଇଗଲା 7 ଥର ଆମେ ଲେଖିଦେଲେ 10,000 10,000। ତାପରେ ଦେଖ, 500କୁ ଆମେ କ'ଣ କରିବା? 5 ଥର 100 ପ୍ଲସ୍ 100 ପ୍ଲସ୍ କରିକି ଲେଖିବା। ଇଏ ଗଲା। ତାପରେ ଦେଖ, 7କୁ ଆମେ କ'ଣ କରିବା ଏବେ ନା 7ଟି 1ର ମିଶାଣ ଫଳ ଆକାରରେ ଲେଖିବା। ଦେଖ, ତାପରେ ଆମର ଆମେ ଜାଣିଛନ୍ତି କ'ଣ ନା 10,000ର ସଂକେତ ବା 10ର ଘାତ 4ର ସଂକେତ କ'ଣ ନା ଏଇଟା। ତେଣୁ ଆମର ଏଠି 7ଟି 10,000 ବା 10ର ଘାତ 4ର ସଂକେତ ଅଛି, 7 ଥର ଅଛି ଆମର ଏଠି। ତ ଆମେ କ'ଣ କରିବା, ସେଇ ସଂକେତକୁ 7 ଥର ଲେଖିବା। 3, 4, 5, 6, 7। ତାପରେ ଦେଖ, ଆମର 100 ଏଠି 5 ଥର ଅଛି। 100ର ସଂକେତ କ'ଣ? ଏଇଟା। ତ ଏଇଭଳି ଆମେ 5 ଥର ଲେଖିବା। 5। ତାପରେ ଦେଖ, 1 ଆମର 7 ଥର ଅଛି, ତାହେଲେ ଇଏ ହେଇଗଲା ଆମର 70,507କୁ ମିଶରୀୟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କଲେ। କ୍ୱେଶ୍ଚନ୍ ନମ୍ବର 2 କହିଛି, ନିମ୍ନ ସଂଖ୍ୟା ସୂଚକ କେଉଁ ସଂଖ୍ୟାକୁ ବୁଝାଏ? ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 1ରେ ଆମକୁ ସଂଖ୍ୟା ଦେଇଥିଲା, ତାକୁ ଆମେ ମିଶରୀୟ ସଂଖ୍ୟାରେ ପରିପ୍ରକାଶ କରିଥିଲେ। ଏବେ କ'ଣ ଦେଇଛି? ମିଶରୀୟ ସଂଖ୍ୟା ଆକାରରେ ଦେଇଛି। ଆମେ କ'ଣ କରିବା ନା ତାକୁ ସଂଖ୍ୟା ଆକାରରେ ଲେଖିବା। ଦେଖ, ଏଠି ଆମର ଦେଖ, ଏଇଟା କାହାର ସଂକେତ? 10ର ଘାତ 2 ମାନେ 100ର ସଂକେତ। ତ ଏଇଟା ଏଇ ସଂକେତ କେତେ ଥର ଅଛି? 2 ଥର ଅଛି। ତାମାନେ ଆମେ କ'ଣ କରିବା ନା 100 ପ୍ଲସ୍ 100, 100 ପ୍ଲସ୍ 100 ଆକାରରେ ଲେଖିବା। ଗଲା। ଦେଖ, ତାପରେ ଆମର ଏଇଟା କାହାର ସଂକେତ? 10ର ସଂକେତ। ତ ଏଇ ସଂକେତ ଆମର କେତେ ଥର ଅଛି? ଦେଖ, 3 3 6 1 7 ଥର ଅଛି। ତାମାନେ ଆମେ କ'ଣ କରିବା ନା 10କୁ 7 ଥର ଲେଖିବା। 1, 2, 3, 4, 5, 6, 7। ତ ହେଇଗଲା ଆମର 10କୁ 7 ଥର ଲେଖିଲେ। ତାପରେ ଦେଖ, ଆମର ଏଇଟା କାହାର ସଂକେତ? 1ର ସଂକେତ। ତ ଏଇ ସଂକେତ କେତେ ଥର ଅଛି? ଦେଖ, 3 3 6 ଥର ଅଛି। ତାମାନେ ଆମେ କ'ଣ କରିବା? 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1, 1କୁ 6 ଥର ଲେଖିଲେ। ଏବେ କ'ଣ କରିବା? ଦେଖ, ୟାକୁ ମିଶାଇ ଦେବା। 100 100 ହେଇଗଲା ଆମର 200 ପ୍ଲସ୍ ଏଠି କେତୋଟି 10 ଅଛି? 6ଟି 10, ସରି, 7ଟି 10। ତ ଆମେ କ'ଣ କରିବା? 70 ହେଇଗଲା। ପ୍ଲସ୍ ଦେଖ, 1 ଏଠି କେତେ ଥର ଅଛି? 6 ଥର। ତାମାନେ ହେଇଗଲା ଆମର କେତେ? 6। ତାକୁ ଆମେ ମିଶାଇ ଦେଲେ କେତେ ହେବ? 276। 2I ନମ୍ବରରେ ଦେଇଛି। ଦେଖ, 2I number ସେହିପରି ଏଇଟା ଆମର କାହାର ସଂକେତ ନା 1ର ଘାତ 10ର ଘାତ 3 ମାନେ 1000ର ସଂକେତ। ତ ଦେଖ, ଏଇ ସଂକେତ କେତେ ଥର ଅଛି? 4 ଥର। ତାହେଲେ ଆମେ କ'ଣ କରିବା? 1000କୁ 4 ଥର ମିଶାଇବା।
ତାପରେ ଦେଖ, ଏହି ସଂକେତଟା କାହାର ସଂକେତ? 10ର ଘାତ 2 ବା 100ର ସଂକେତ। ତ ଏଇ ସଂକେତ 3 ଥର ଅଛି ଯେହେତୁ ଆମେ କ'ଣ କରିବା ନା 100 ପ୍ଲସ୍ 100 ପ୍ଲସ୍ 100 ବୋଲି ଲେଖିବା। ପ୍ଲସ୍ ଦେଖ, ଏଇଟା କାହାର ସଂକେତ? 10ର ସଂକେତ। ତ ଏଇ ସଂକେତ 2 ଥର ଅଛି, ତାମାନେ ଆମେ କ'ଣ କରିବା? 10 ପ୍ଲସ୍ 10 ଲେଖିବା। ତାପରେ ଦେଖ, ଏଇଟା 1ର ସଂକେତ, ଏଇ ସଂକେତ 2 ଥର ଅଛି, ତାମାନେ ଆମେ କ'ଣ କରିବା? 1 ପ୍ଲସ୍ 1 ବୋଲି ଲେଖିବା। ଏବେ କ'ଣ କରିବା? ମିଶାଇଦେବା। ଦେଖ, 1000 1000 1000 1000 କେତେ ହେଲା? 4000। ପ୍ଲସ୍ 100 3 ଥର ଅଛି, ତାମାନେ 300, ପ୍ଲସ୍ 10 2 ଥର ଅଛି, ତାମାନେ 20, ପ୍ଲସ୍ 1 ପ୍ଲସ୍ 1 ହେଇଗଲା କେତେ? 2। ତାକୁ ଆମେ ମିଶାଇ ଦେଲେ କେତେ ହେବ ନା 4322, 4322। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି।